ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରବି, ରବି ଷ୍ଟଡି ସେଣ୍ଟରକୁ ସଭିଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ SA 2 MIL ଓଡ଼ିଆର ଆନ୍ସର୍ କି ଦେଖିବା। ଦେଖ, ସେଟ୍ ନମ୍ବର ସି, ସେଟ୍ ନମ୍ବର ସିର ପିଲାମାନେ 50ଟି କୋଶ୍ଚିନ୍ର ଆନ୍ସର୍ ଦେଖ। ଦେଖ ପିଲାମାନେ, 1 ନମ୍ବର କୋଶ୍ଚିନ୍ ଦେଖିବା ଆମେ। 1 ନମ୍ବର କୋଶ୍ଚିନ୍, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ପିଲାମାନେ, ଅପସନ୍ ନମ୍ବର ଡି ହେଇଯିବ କୃଷ୍ଣ ରୋଗ। ନେକ୍ସଟ ପିଲାମାନେ ଦେଖିବା ଆମେ 2 ନମ୍ବର କୋଶ୍ଚିନ୍, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଦେଇଥିଲେ? ପିଲାମାନେ, ଶିବେଇ ହାତରେ, ଅପସନ୍ ନମ୍ବର ଏ। ଦେଖ, 3 ନମ୍ବର କୋଶ୍ଚିନ୍ ପିଲାମାନେ, କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ମଙ୍ଗଳା ମାକୁ ପିଲାମାନେ, ଅପସନ୍ ନମ୍ବର ବି। 4 ନମ୍ବର କୋଶ୍ଚିନ୍, ଧରମା କେଉଁଠି ଝାସ ଦେଇଥିଲା? ପିଲାମାନେ, ସମୁଦ୍ରରେ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। 5 ନମ୍ବର କୋଶ୍ଚିନ୍ ଦେଖ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ପିଲାମାନେ, 3 ଭାଗରେ, ଅପସନ୍ ନମ୍ବର ସି। ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ପିଲାମାନେ, ଦାଣ୍ଡିବୃତ୍ତ, ଅପସନ୍ ନମ୍ବର ଡି ହେଇଯିବ। ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? ପିଲାମାନେ, 4 ପାଦରେ, ଅପସନ୍ ନମ୍ବର ବି। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି, ପିଲାମାନେ, 8 ନମ୍ବରର ହେଇଯିବ ଅପସନ୍ ଏ ରାମକେରି। 9 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଚକ୍ଷୀ ଛନ୍ଦ କଥା କହିଛି, 9 ନମ୍ବର ଅପସନ୍ ବି ହେଇଯିବ ପିଲାମାନେ। 10 ନମ୍ବର, ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପ୍ରୟୋଗରେ ପିଲାମାନେ ଅନୁପ୍ରାସ ଅଳଙ୍କାର, ଅପସନ୍ ନମ୍ବର ସି। 11 ନମ୍ବର କୋଶ୍ଚିନ୍ ପିଲାମାନେ ହେଇଯିବ ଡି ହେଇଯିବ କରେକ୍ଟ ଆନ୍ସର, ଯମକ ଅଳଙ୍କାର। 12 ନମ୍ବର କୋଶ୍ଚିନ୍ ପିଲାମାନେ, ଯାହାକୁ ତୁଳନା ଦିଆଯାଏ ତାହାକୁ ଉପମେୟ କୁହାଯାଏ, ଅପସନ୍ ନମ୍ବର ଡି ହେବ। 13 ନମ୍ବର କୋଶ୍ଚିନ୍ ପିଲାମାନେ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ ପିଲାମାନେ ଶ୍ଲେଷ ଅଳଙ୍କାର ହୁଏ। 14 ନମ୍ବର କୋଶ୍ଚିନ୍ ପିଲାମାନେ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦୀ କିବା ଉଠେ ଐରାବତ, ପିଲାମାନେ ଏଟା ହେଇଯିବ ଉତ୍ପ୍ରେକ୍ଷାବାଚକ ଶବ୍ଦ କିଏ ପଚାରିଛି, ଅପସନ୍ ନମ୍ବର ବି ହେଇଯିବ କିବା। 15 ନମ୍ବର କୋଶ୍ଚିନ୍ ପିଲାମାନେ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା କେଉଁ ପ୍ରକାର ଶବ୍ଦ? ପିଲାମାନେ, ସେଟା ହେଇଯିବ ରୂଢ଼ି ଶବ୍ଦ ହେଇଯିବ। କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ପିଲାମାନେ, ଅରଣ୍ୟ ରୋଦନ। ନେକ୍ସଟ ଦେଖ, 17 ନମ୍ବର କୋଶ୍ଚିନ୍, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ପିଲାମାନେ, ଇଏ ହେଇଯିବ ଅପସନ୍ ନମ୍ବର ଏ ମନ୍ଦଭାଗ୍ୟ। 18 ନମ୍ବର କୋଶ୍ଚିନ୍ ପିଲାମାନେ, 18 ନମ୍ବର କୋଶ୍ଚିନ୍ ହେଇଯିବ କ୍ରିୟାହୀନ ରୂଢ଼ିଟିକୁ ବାଛ। ପିଲାମାନେ, ଇଏ ହେଇଯିବ ଅପସନ୍ ନମ୍ବର ବି କପାଳ ଲିଖନ। 19 ନମ୍ବର କୋଶ୍ଚିନ୍ ଦେଖିବା ପିଲାମାନେ, ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରକାଶିତ ହେଉଛି? ପିଲାମାନେ, ଅପସନ୍ ନମ୍ବର ସି ହେଇଯିବ ଅନୁମାନ କରିବା। ନେକ୍ସଟ ପିଲାମାନେ, 20 ନମ୍ବର, ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ପିଲାମାନେ, ଇଏ ହେଇଯିବ ଅପସନ୍ ନମ୍ବର ଡି ଖାଲରେ ପକାଇବା। ନେକ୍ସଟ 21 ନମ୍ବର କୋଶ୍ଚିନ୍କୁ ଦେଖ, କେଉଁଟି ତୁଳନାତ୍ମକ ରୂଢ଼ି? ପିଲାମାନେ, ଅପସନ୍ ନମ୍ବର ଏ ହେଇଯିବ ତୁଳନାତ୍ମକ ରୂଢ଼ି। 22 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ, ଅପସନ୍ ନମ୍ବର ବି ହେଇଯିବ ପିଲାମାନେ, ମୁହଁ ଦେବା ଉଚିତ ନୁହେଁ। 23 ନମ୍ବର, ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ପିଲାମାନେ, ଇଏ ହେଇଯିବ ଅପସନ୍ ନମ୍ବର ସି କବିତୁଣ୍ଡ ମେଣ୍ଢାମୁଣ୍ଡ। 24 ନମ୍ବର କୋଶ୍ଚିନ୍ ଦେଖ, ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟି ହେଉଛି ପିଲାମାନେ ଅପସନ୍ ନମ୍ବର ଡି ନିଜ ସମ୍ମାନ ନିଜ ହାତରେ। ନେକ୍ସଟ ପିଲାମାନେ, 25 ନମ୍ବର କୋଶ୍ଚିନ୍କୁ ଦେଖିବା। 25 ନମ୍ବର କୋଶ୍ଚିନ୍, ଉଷା କରପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲା? ପିଲାମାନେ, ଇଏ ହେଇଯିବ ନିହାର ରୂପକ ମୁକ୍ତା ଆଣିଥିଲା। ନେକ୍ସଟ 26 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ପିଲାମାନେ, ଅପସନ୍ ନମ୍ବର ଏ ହେଇଯିବ କବି ଉଷାଙ୍କୁ ଯୋଗେଶ୍ୱରୀ ବୋଲି କହିଛନ୍ତି। 27 ନମ୍ବର, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ପିଲାମାନେ, ଇଏ ହେଇଯିବ ଭ୍ରମର, ଅପସନ୍ ନମ୍ବର ଡି। 28 ନମ୍ବର କୋଶ୍ଚିନ୍, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛି? ପିଲାମାନେ, ଇଏ ହେଇଯିବ ଅପସନ୍ ନମ୍ବର ବି ତମସା ନଦୀ। ନେକ୍ସଟ ପିଲାମାନେ, 29 ନମ୍ବର କୋଶ୍ଚିନ୍ ହେଉଛି, ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିଲା? ପିଲାମାନେ, ଇଏ ହେଉଛି ଜାତି ଉପଜାତି, ଅପସନ୍ ନମ୍ବର ଏ। 30 ନମ୍ବର କୋଶ୍ଚିନ୍ ପିଲାମାନେ, ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କିଏ ଶିର ଟେକିଛି?
ପିଲାମାନେ, ଇଏ ହେଇଯିବ ଅପସନ୍ ନମ୍ବର ବି କଣ୍ଟକ। 31 ନମ୍ବର, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ପିଲାମାନେ, ଇଏ ହେଇଯିବ ଅପସନ୍ ନମ୍ବର ସି ନିର୍ଝର। 32 ନମ୍ବର କ୍ୱେଶ୍ଚିନ୍ ଦେଖ, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ପିଲାମାନେ, ଅପସନ୍ ନମ୍ବର ଡି ହେଇଯିବ ସ୍ନେହ ହେଇଯିବ। ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍କୁ, 33 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 33 ନମ୍ବର, ଆମ ମନସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ପିଲାମାନେ, ଅପସନ୍ ନମ୍ବର ଡି ନଈ ସମୁଦ୍ରରେ। 34 ନମ୍ବର କ୍ୱେଶ୍ଚିନ୍, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ପିଲାମାନେ, ଇଏ ହେଇଯିବ ଅପସନ୍ ନମ୍ବର ସି ଭାରତବର୍ଷ। ନେକ୍ସଟ 35 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଜନତାର ପ୍ରଥମ ପ୍ରୟୋଜନ କ'ଣ? ପିଲାମାନେ, ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା, ଅପସନ୍ ନମ୍ବର ବି। 36 ନମ୍ବର, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ପିଲାମାନେ, ଇଏ ହେଇଯିବ ଅପସନ୍ ନମ୍ବର ଏ ଇଂରେଜୀ ହେଇଯିବ ପିଲାମାନେ। 37 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ପିଲାମାନେ, ସେ ହେଇଯିବ option number A ring leader. 38 number question ଦେଖ ପିଲାମାନେ, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପୂର୍ଣ୍ଣ ହୋଇଛି? ପିଲାମାନେ, ଇଏ ହେଇଯିବ ଅପସନ୍ ନମ୍ବର ବି ଏକୁଟିଆ ମଣିଷ ଦ୍ୱାରା। 39 ନମ୍ବର, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଇଥିଲା? ପିଲାମାନେ, ଇଏ ହେଇଯିବ ଅପସନ୍ ନମ୍ବର ସି ମନୁଷ୍ୟର ସେବା। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖିବା, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦ କେଉଁଠାରେ ସାକ୍ଷାତ ହୋଇଥିଲେ? ପିଲାମାନେ, ଅପସନ୍ ନମ୍ବର ଡି ଇଏ ହେଉଛି ଗାଜିପୁର। 41 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ପିଲାମାନେ, ଇଏ ହେଇଯିବ ଅପସନ୍ ନମ୍ବର ସି ଗୌରୀଶଙ୍କର ରାୟ। 42 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ପିଲାମାନେ, ଇଏ ହେଇଯିବ ଅପସନ୍ ନମ୍ବର ବି ରେବତୀ। 43 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖିବା, ଶାସ୍ତି ଉପନ୍ୟାସର ଲେଖକ କିଏ? ଇଏ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ କାହ୍ନୁଚରଣ ମହାନ୍ତି। ପିଲାମାନେ, 44 ନମ୍ବର କ୍ୱେଶ୍ଚିନ୍କୁ ଦେଖ। 44 ନମ୍ବର କ୍ୱେଶ୍ଚିନ୍, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ପିଲାମାନେ, ଅପସନ୍ ନମ୍ବର ଏ ଅରଣ୍ୟ ଫସଲ। 45 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖିବା, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ପିଲାମାନେ, ଇଏ ହେଇଯିବ ଅପସନ୍ ନମ୍ବର ସି ବୈଶାଖ ମାସ କଥା କୁହାଯାଇଛି। 46 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ପିଲାମାନେ, ମନୁଷ୍ୟ ଜାତିକୁ ନଟବର ବାବୁ ଅକୃତଜ୍ଞ ବୋଲି କହିଛନ୍ତି, ଅପସନ୍ ନମ୍ବର ଡି। 47 ନମ୍ବର, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ପିଲାମାନେ, ଇଏ ହେଇଯିବ ଅପସନ୍ ନମ୍ବର ବି ଭାଗବତ ହେଇଯିବ। 48 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ପିଲାମାନେ, ଅପସନ୍ ନମ୍ବର ଏ ସଂସାରକୁ। 49 ନମ୍ବର, ସମୟର ଖରା କାହାକୁ ଶୋଷିପାରେ ନାହିଁ? ପିଲାମାନେ, ଇଏ ଯିବ ଅପସନ୍ ନମ୍ବର ବି ରସର ସମୁଦ୍ରକୁ। 50 ନମ୍ବର କ୍ୱେଶ୍ଚିନ୍, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ ଉକ୍ତିଟି କାହାର? ପିଲାମାନେ, ଇଏ ହେଇଯିବ ଅପସନ୍ ନମ୍ବର ସି ଶିବେଇର ହେଇଯିବ, ଅପସନ୍ ନମ୍ବର ସି।